ପଶ୍ଚିମବଙ୍ଗରେ ବଦଳିଲା ସରକାର, ଶୁଭେନ୍ଦୁ ଅଧିକାରୀ ହେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଯାଏଁ ଶୁଭେନ୍ଦୁଙ୍କ ପିଏ ହତ୍ୟା ଘଟଣାରୁ ଉଠିନାହିଁ ପରଦା। କୁଆଡ଼େ ଗଲା ହତ୍ୟାକାରୀ? ଶପଥ ଗ୍ରହଣର ଭିଡ଼ ଭିତରେ ଗଳାବାଟ ଦେଖି ବାଂଲାଦେଶ ଖସିଗଲା କି ହତ୍ୟାକାରୀ? ପଶ୍ଚିମବଙ୍ଗରେ ବିଜେପିର ବିଜୟ ପରେ ରକ୍ତାକ୍ତ ରାଜନୀତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ନିର୍ମମ ହତ୍ୟା। ହତ୍ୟାକାଣ୍ଡରେ ବାହାରିଲା ବାଂଲାଦେଶ ଲିଙ୍କ। ହତ୍ୟାକାରୀ ବାଂଲାଦେଶ ବର୍ଡର ଦେଇ ଖସିଯାଇଥିବା ସନ୍ଦେହ କରାଯାଉଛି। ଘଟଣା ସମୟରେ ବ୍ୟବହୃତ ହୋଇଥିବା ଗାଡ଼ି ଏବଂ ଅପରାଧୀମାନେ ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସିଥିବା ନେଇ ସୂଚନା ପୋଲିସକୁ ମିଳିଛି। ଏହି ମାମଲାରେ 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିବା ସହିତ ଜୋରଦାର ତଦନ୍ତ ଜାରି ରହିଛି, ଯେଉଁମାନଙ୍କ ମଧ୍ୟରୁ ଜଣଙ୍କର ଲିଙ୍କ ବାଂଲାଦେଶର ବିଭିନ୍ନ ଅପରାଧିକ ସଂଗଠନ ସହ ଥିବା ଜଣାପଡ଼ିଛି। ଅପରାଧୀମାନେ ବାଂଲାଦେଶ ସୀମା ଦେଇ ଫେରାର ହେବାକୁ ଯୋଜନା କରିଥିବା ନେଇ ପୂର୍ବରୁ ସୂଚନା ରହିଛି। ଅଭିଯୋଗ ଅନୁଯାୟୀ ଏହା କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ରାଜନୈତିକ ଶତ୍ରୁତା ଯୋଗୁଁ କରାଯାଇଥିବା ଏକ ହତ୍ୟାକାଣ୍ଡ। ଚନ୍ଦ୍ରନାଥ ରଥଙ୍କ କାରକୁ ଅତିକ୍ରମ କରି ଅବରୋଧ କରିଥିବା କାରରେ ମିଳିଥିବା ନମ୍ବର ପ୍ଲେଟ୍ ନକଲି। ହତ୍ୟାକାରୀମାନଙ୍କ ପୂର୍ବ ଯୋଜନାବଦ୍ଧ ପ୍ରସ୍ତୁତି ଏହି ଘଟଣାରୁ ସ୍ପଷ୍ଟ ଯେ ସେମାନେ କାରର ଚେସିସ୍ ଏବଂ ଇଞ୍ଜିନ୍ ନମ୍ବରଗୁଡ଼ିକୁ ଲିଭାଇ ଦେଇଥିଲେ, ଯାହାଫଳରେ ଘଟଣା ପରେ କୌଣସି ସ୍ଥାନରେ ସେମାନଙ୍କ ସମ୍ପୃକ୍ତିର ପ୍ରମାଣ ମିଳିପାରିବ ନାହିଁ। ଏହି ସମ୍ବେଦନଶୀଳ ଘଟଣାରେ ଚନ୍ଦ୍ରନାଥଙ୍କ ମା ହତ୍ୟାକାଣ୍ଡ ପାଇଁ ଟିଏମସିକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ମମତାଙ୍କ ନିର୍ବାଚନ ପରାଜୟ ପରେ ତାଙ୍କ ପୁଅକୁ ଟିଏମସି ହତ୍ୟା କରି ପ୍ରତିଶୋଧ ନେଇଛି। ଏଥିପାଇଁ ଦାୟୀ ଲୋକଙ୍କୁ କଠୋର ଦଣ୍ଡ ଦେବା ପାଇଁ ସେ ଦାବି କରିଛନ୍ତି। ମୁଁ ଚାହେଁ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ମୁଁ ଜଣେ ମା, ମୁଁ ଚାହେଁ ନାହିଁ ଯେ ସେମାନଙ୍କୁ ଫାଶୀ ଦିଆଯାଉ। ମୁଁ ସେମାନଙ୍କ ପାଇଁ ଆଜୀବନ କାରାଦଣ୍ଡ ଚାହୁଁଛି ବୋଲି ଭାବପ୍ରବଣତାର ସହ ସେ ପ୍ରତିକ୍ରିୟାରେ କହିଥିଲେ। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ପଦରେ ବସିବା ପରେ ଏହି ଘଟଣାର ତଦନ୍ତ ପରେ ସତ୍ୟତା ସାମ୍ନାକୁ ଆସିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି ଆଶାବାଦୀ ରହିଛନ୍ତି ଦଳୀୟ କର୍ମକର୍ତ୍ତାଙ୍କ ସହ ଚନ୍ଦ୍ରନାଥଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।